ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶ ଧାରା ଲାଗି ରହିଛି, ଏଠି ପ୍ରଦୀପ ମହାରଥୀଙ୍କର ଯେଉଁ ବିକାଶ ଧାରା, ଡେଲାଙ୍ଗରେ ଯେଉଁ ଭଳିଆ ବିକାଶ ଧାରାକୁ ଆଗେଇ ନେଇଛନ୍ତି, ରାସ୍ତାଘାଟ କୁହ, ପାନୀୟ ଜଳ କୁହ, ସବୁଥିରେ ତାଙ୍କର ବିକାଶ ଧାରାକୁ, ତାପରେ ରୁଦ୍ରପ୍ରତାପ ମହାରଥୀଙ୍କର ଯେଉଁ ଭଳିଆ ଭରସା ରଖିଛନ୍ତି ନବୀନ ପଟ୍ଟନାୟକ, ଆମେ ତାଙ୍କରି ଭରସାକୁ ଭରସା ରଖି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭରସାକୁ ରଖିକିରି ତାଙ୍କୁ ଆମେ ଜୟଯୁକ୍ତ କରିଛୁ। ଆମର ଆଶା, ବିଶ୍ୱାସ, ଭରସା ଅଛି ଡେଲାଙ୍ଗର ସର୍ବାଙ୍ଗୀନ ଉନ୍ନତି ନିଶ୍ଚିତ ହେବ।
ମୁଁ ଯାହା ଅନୁଭବ କରିଛି, 4.5 କୋଟି ଓଡ଼ିଆ ନବୀନ ପଟ୍ଟନାୟକଙ୍କୁ ଭଲ ପାଆନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଦୃଢ଼ ନେତୃତ୍ୱ ଏବଂ ସ୍ୱଚ୍ଛ ଶାସନକୁ ଭଲ ପାଇକି ଆଜି ଡେଲାଙ୍ଗ ପିପିଲିବାସୀ ବହୁ 20,000ରୁ ଉର୍ଦ୍ଧ୍ୱ ଭୋଟ ଜିତେଇଛନ୍ତି। ଏଥିପାଇଁ ଆମେ ବହୁତ ଖୁସି ଏବଂ ଆନନ୍ଦିତ। ଯାହା ହଉ, ନବୀନ ବାବୁଙ୍କର ଏହିଭଳି ଲୋକାଭିମୁଖ କାର୍ଯ୍ୟକ୍ରମ ଆଗାମୀ ଦିନରେ ଜାରି ରହୁ।
ଏ କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଇଁ। ମହାରଥୀର କର୍ମଭୂମି ଡେଲାଙ୍ଗ ପିପିଲି ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ସୁପୁତ୍ରକୁ ଟିକେଟ୍ ଦେଇଥିବାରୁ ଡେଲାଙ୍ଗବାସୀ ତାଙ୍କୁ ଆଜି 10,400 ଭୋଟ ଦେଇ ବିଜୟ ଲାଭ କରିଛନ୍ତି।